ଗାଜରର ଏଇ ରେସିପିଟି, ମାନେ ଗାଜର ରସମଲାଇ ରେସିପିଟି ଏତେ ଭାଇରାଲ୍ ହେଉଛି ନା, ସେଥିପାଇଁ ମୁଁ ଭାବିଲି ମୁଁ ବି ବନେଇଦେବି। ଆଉ ଏତେ ସହଜ ଥିଲା, ମୁଁ ବି ନିଜେ ଜାଣିନଥିଲି, ଆଉ ଟେଷ୍ଟି ମଧ୍ୟ ସେମିତି ଥିଲା। ତେବେ ଚାଲନ୍ତୁ, ଦେଖିପାରୁଥିବେ କେତେ ବହଳିଆ ହେଇଛି ଆଉ କେତେ ଟେଷ୍ଟି ମଧ୍ୟ ଦେଖାଯାଉଛି। ଆଉ ଯେତେବେଳେ ବନେଇବେ ନା, ଥଣ୍ଡା କରିକି ଖାଇବେ, ବହୁତ ଟେଷ୍ଟି ଲାଗିବ ସାଙ୍ଗମାନେ। ଚାଲନ୍ତୁ, ମୁଁ ଦେଖାଇ ଦେଉଛି ମୁଁ କେମିତି ବନାଉଛି। ମୁଁ ଗୋଟେ ଗାଜର ନେଇଯାଇଛି, ତାକୁ ଗ୍ରେଟ୍ କରିକି ନେଇଛି ମୁଁ। ଆପଣ ଚାହିଁଲେ ତାକୁ କାଟିକି ମଧ୍ୟ ନେଇପାରିବେ। ଛୋଟ ଛୋଟ ଯେହେତୁ ହେଇଯାଇଛି, ସେଥିପାଇଁ ଗ୍ରାଇଣ୍ଡିଙ୍ଗ କରିବାକୁ ମଧ୍ୟ ସହଜ ହେବ, ସେଇଥିପାଇଁ ମୁଁ ଗ୍ରେଟ୍ କରିକି ନେଇଛି। ଗ୍ରେଟ୍ କରିସାରିଲା ପରେ ମୁଁ ଗୋଟେ ତାଟିଆକୁ ତାକୁ ବାହାର କରିଦେଇଛି। ଦେଖିପାରୁଥିବେ କେତେ ଛୋଟ ଛୋଟ ହେଇଯାଇଛି। ତାପରେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯାଇଛି, ସେଥିରେ ମୁଁ ସେ ଗାଜରକୁ ଦେଇଦେଇଛି। ଆଉ ଚିନି ଯେମିତି ମିଠା ଖାଇବେ ସେଇ ଅନୁସାରେ ଦେବେ। ଆଉ ଅଳେଇଚ 3ଟି ଦେଇଦେଇଛି। ତାକୁ ପାଣି ଦେଇକି କିମ୍ବା କ୍ଷୀର ଦେଇକି ଆପଣ ଗ୍ରାଇଣ୍ଡିଙ୍ଗ କରିକି ନେଇପାରିବେ। ତାପରେ ମୁଁ ଗୋଟେ ତାଟିଆକୁ ବାହାର କରିଦେଇଛି, ଦେଖିପାରୁଥିବେ। ଆଉ ଗୋଟେ ପେନ୍ ବସାଇ ଦେଇଛି ଗ୍ୟାସ୍ରେ। ଆଉ କ୍ଷୀର ଗୋଟେ ତାଟିଆ ନେଇଛି। ଆଉ ମୁଁ କ୍ଷୀର ନେଇଛି ଯେଉଁ ସର ମିଶା କ୍ଷୀର ନେଇଛି, କାହିଁକିନା ଆମେ ବହଳିଆ ବନେଇବା ନା କ୍ଷୀରଟା, ସେଇ ନାଗି ମୁଁ ତା ଭିତରେ ଦେଇଦେଇଛି ଅମୁଲ ପାଉଡ଼ର ଦେଇଦେଇଛି, ଆଉ ଚିନି ଦେଇଦେଇଛି, ଆଉ ଗୁଜୁରାତି ଦେଇଦେଇଛି। ଅମୁଲ ପାଉଡ଼ର ସେମିତି 4-5 ଚାମଚ ଦେଇଦେବେ, ଆଉ ଚିନି ସେମିତି ଯେମିତି ମିଠା ଖାଇବେ। ଆଉ ତାକୁ ତାପରେ ବହଳିଆ ହେଇସାରିଲା ପରେ ତାକୁ ବାହାର କରିଦେଇଛି। ଆଉ ଗୋଟେ ପେନ୍ ସେମିତି ବସାଇ ଦେଇଛି, ସେଥିରେ ଘିଅ ଗୋଟେ ଚାମଚ ଦେଇଦେଇଛି। ଆଉ ବାଟିକି ଯେଉଁ ରଖିଥିଲେ ଆମେ ଗାଜର, ତାକୁ ଏଇଠି ମୁଁ ଆଡ଼୍ କରିଛି। ତାକୁ ସେମିତି ମିକ୍ସ କରିଦେଇଛି। ମିକ୍ସ କରିସାରିଲା ପରେ ଟିକେ ଖାଲି ମିକ୍ସ କରିଥିବେ, ତାପରେ ସୁଜି ମୁଁ ଦେଇଦେଇଛି। ସୁଜି ଦେଇଛି ସେମିତି, ଯେତିକି ମୁଁ ଗାଜର ନେଇଛି ତାର ଅଧା ମୁଁ ସୁଜି ଦେଇଛି। ମାନେ ଗୋଟେ ତାଟିଆ ହେଇଥିଲା ନା ଆମର ଗାଜର ଗ୍ରେଟ୍ କରିକି ମୁଁ ନେଇଥିଲି, ତାର ଅଧା ମୁଁ ସୁଜି ଦେଇଛି। ତାକୁ ଭଲ ଭାବରେ ମିକ୍ସ କରିଦେଇଛି। ଆମେ ତ ଚିନି ତ ଦେଇଥିଲେ, ଆଉ ଚିନି ଦେବାକୁ ପଡ଼ିବନି। ତାପରେ ମୁଁ କ'ଣ କରିଛି, ଅମୁଲ ପାଉଡ଼ର ସେମିତି 4 ଚାମଚ କିମ୍ବା 5 ଚାମଚ ଆପଣଙ୍କ ହିସାବରେ ଆପଣ ଦେଇପାରିବେ। ତାକୁ ସେମିତି ଭଲ ଭାବରେ ମିକ୍ସ କରିଦେଇଛି। ଯେତେ ପର୍ଯ୍ୟନ୍ତ ପେନ୍ ନ ଛାଡ଼ିଛି ସେତେ ପର୍ଯ୍ୟନ୍ତ ତାକୁ ମିକ୍ସ କରି ଚାଲିଥିବେ। ଦେଖିବେ ଯେମିତି ପେନ୍ ଛାଡ଼ି ଆସିବ, ଆପଣ ଜାଣିବେ ଯେ ଆପଣଙ୍କ ଜନ୍ତୁଣୀଟା ପୁରା ପ୍ରସ୍ତୁତ ହେଇଗଲା। ତାପରେ ତାକୁ ବାହାର କରିଦେବେ। ଦେଖିପାରୁଥିବେ କରେଇ ଛାଡ଼ି ଆସିଲାଣି, ଆମର ରେଡ଼ି ହେଇଗଲାଣି ଜନ୍ତୁଣୀ। ବର୍ତ୍ତମାନ ବାହାର କରିଦେବା। ଆଉ ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି ସାଙ୍ଗମାନେ, ରିକ୍ୱେଷ୍ଟ ରହିଲା। ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ ଯେ କେମିତି ବନିଲା। ସତ କହୁଛି ସାଙ୍ଗମାନେ, ଏତେ ଟେଷ୍ଟି ଥିଲା ନା, ଆପଣ ଯେକୌଣସି ଫଙ୍କସନ୍ ହେଲେ ଆପଣ ୟାକୁ ବହୁତ ସହଜରେ ବନେଇ ପାରିବେ, ଆଉ ବହୁତ ଜଲ୍ଦି ବି ବନେଇଯିବ, ଆଉ ବହୁତ ବି ସମସ୍ତେ ପସନ୍ଦ କରିବେ ଖାଇବାକୁ। ବନିଗଲା ଆମର ଜନ୍ତୁଣୀ। ତାକୁ ଗୋଟେ ପ୍ଲେଟ୍କୁ ମୁଁ ବାହାର କରିଦେଇଛି। ଯେଉଁମାନେ ମିଠା ଖାଇବାକୁ ଭଲ ପାଆନ୍ତି ତାଙ୍କୁ ଏଇ ରେସିପିଟି ଦେବେ ନା, ବହୁତ ପସନ୍ଦ କରିବେ ସେମାନେ। ତାପରେ ଏମିତି ହାତରେ ନେଇକି ତାକୁ ଗୋଲ ଗୋଲ ଆପଣ ପ୍ରସ୍ତୁତ କରିବେ ଲଡ଼ୁ ଆକାରରେ। ଦେଖିପାରୁଥିବେ, ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ସେପ୍ ଦେଇପାରିବେ, ମାନେ ସିଲିଣ୍ଡର ସାଇଜ୍ରେ ବି ଆପଣ ବନେଇ ପାରିବେ, ଏମିତି ଗୋଲ ଗୋଲ ମଧ୍ୟ କରିପାରିବେ, ଚେପ୍ଟା ମଧ୍ୟ କରିପାରିବେ। ଯେମିତି ଆପଣଙ୍କର ଇଚ୍ଛା ସେଇ ଅନୁସାରେ ଆପଣ ବନେଇ ପାରିବେ। ବନିଗଲା ଆମର ଲଡ଼ୁ। ତାପରେ ଆମେ ଗୋଟେ ପ୍ଲେଟ୍କୁ ମୁଁ ବାହାର କରିଦେଇଛି। ଆଉ ସାଙ୍ଗମାନେ, ଆଉ ଗୋଟେ କଥା କହିବି, ଯଦି ଆପଣଙ୍କର କ୍ଷୀର ମାନେ ବହଳିଆ ଜଲ୍ଦି ଆପଣ କରିବାକୁ ଚାହୁଁଛନ୍ତି, ତାହେଲେ ଗୋଟେ ଚାମଚ ଆପଣ କଷ୍ଟର୍ଡ଼ ପାଉଡ଼ର ଦେଇକି ତାକୁ ମାନେ ବହଳିଆ କରିପାରିବେ କ୍ଷୀରଟା, ସେଟା ବି ବହୁତ ଟେଷ୍ଟି ଲାଗିବ ସାଙ୍ଗମାନେ। ଦେଖିପାରୁଥିବେ ମୁଁ ଲଡ଼ୁ ସବୁ ବନେଇ ଦେଇଛି, ଛୋଟ କିମ୍ବା ବଡ଼। ମୁଁ ଛୋଟ ଅଳ୍ପ କରିଛି ଆଉ ବଡ଼ ଅଳ୍ପ କରିଛି, ଆପଣଙ୍କ ହିସାବରେ ଆପଣ ବନେଇ ପାରିବେ। ତାପରେ ସେଇ ଯେଉଁ ରାବିଡ଼ି ଆମେ ବନେଇକି ରଖିଥିଲେ ବହଳିଆ କ୍ଷୀର, ତାକୁ ଏଇ ତା ଉପରେ ମୁଁ ଢାଳି ଦେଇଛି। ଦେଖିପାରୁଥିବେ କେତେ ବଢ଼ିଆ ଦେଖାହେଉଛି ଆଉ କେତେ ଟେଷ୍ଟି ମଧ୍ୟ ଥିଲା ନା ସାଙ୍ଗମାନେ, ଆପଣ ଭାବି ବି ପାରିବେନି। ସେଥିପାଇଁ ସମସ୍ତେ ୟାକୁ ବନାଉଛନ୍ତି, ପୁରା ଭାଇରାଲ୍ ହେଇ ଚାଲିଛି। ସେଥିପାଇଁ ଆପଣ ବି ନିହାତି ବନାନ୍ତୁ, ଥରେ ତ ନିହାତି ଟ୍ରାଏ କରିକି ଦେଖନ୍ତୁ, ଜାଣିପାରିବେ କେତେ ଟେଷ୍ଟି। ତାପରେ ମୁଁ ବାଦାମ କାଟିକି ରଖିଥିଲି, ତାକୁ ଦେଇଦେଇଛି, ମାନେ ଆଲମଣ୍ଡ। ଆଉ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଡ୍ରାଏ ଫ୍ରୁଟ୍ ତା ଉପରେ ଦେଇପାରିବେ। ବନିଗଲା ଆମର ଗାଜର ରସମଲାଇ। ଆଉ ଗାଜର ହାଲୁଆ ଛାଡ଼ିକି ଗାଜର ରସମଲାଇ ଏବେ ଖାଆନ୍ତୁ, ଆଉ କମେଣ୍ଟରେ ନିହାତି ଜଣାନ୍ତୁ କେମିତି ବନିଲା।
ଆଉ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ନିହାତି କରନ୍ତୁ ସାଙ୍ଗମାନେ। ରିକ୍ୱେଷ୍ଟ ରହିଲା ଆପଣମାନଙ୍କୁ ସମସ୍ତଙ୍କୁ। ଦେଖିପାରୁଥିବେ କେତେ ଟେମ୍ପଟିଂ ଦେଖାହେଉଛି ନା, ଖାଇବାକୁ ସେମିତି ଟେଷ୍ଟି, ପୁରା ଟେଷ୍ଟି ଲାଗିବ ସାଙ୍ଗମାନେ, ନିହାତି ବନେଇ ଖାଇବେ। ଆଉ ଭିଡ଼ିଓଟି ପୁରା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ସାଙ୍ଗମାନେ। ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ।